ମହାମାରୀ କରୋନାକୁ ବିନାଶ କରିବା ପାଇଁ ଜନମାନସରେ ସଚେତନତା ସୃଷ୍ଟିର ଆବଶ୍ୟକତାକୁ ଉପଲବ୍ଧି କରି ମାର୍ଚ୍ଚ 22 ତାରିଖରୁ ଅଦ୍ୟାବଧି ଦେଶର ଅଗ୍ରଣୀ ସମାଜ କଲ୍ୟାଣକାରୀ ସଂଗଠନ ଚିନ୍ମୟ ପ୍ରତିଷ୍ଠାନ ଓ ପ୍ରତିଷ୍ଠାନ ଦ୍ୱାରା ପରିଚାଳିତ Dolphin Dance School and Group ପକ୍ଷରୁ ପ୍ରାଣମୂର୍ଚ୍ଛା ଉଦ୍ୟମ ଜାରି ରହିଛି। ସାରା ରାଜ୍ୟରେ ବିଭିନ୍ନ ସଚେତନତାମୂଳକ କାର୍ଯ୍ୟକ୍ରମ ମାଧ୍ୟମରେ ଲୋକମାନଙ୍କ ମଧ୍ୟରେ ସଚେତନତାର ବାର୍ତ୍ତା ବାଣ୍ଟୁଥିବା ବେଳେ ଆଜି କରୋନା ସଚେତନତାର 277 ଦିବସ ପାଳନ ଅବସରରେ ଯାଜପୁର ଜିଲ୍ଲାର ଖାନନଗର ପଞ୍ଚାୟତ ସମେତ ବିଭିନ୍ନ ଅଞ୍ଚଳରେ ଶାମୁକା କାନ୍ଦୁଛି ସାଗର ପାଇଁ ସମେତ ବିଭିନ୍ନ ନାଟକ ମାଧ୍ୟମରେ ସଚେତନତା ସୃଷ୍ଟି କରାଯାଇଥିଲା। ଏଥିରେ ନାଟ୍ୟକାର ତଥା ନିର୍ଦ୍ଦେଶକ ସାଧୁ ନୀଲୁ ବାବା, ପ୍ରତିଷ୍ଠାନର ରାଷ୍ଟ୍ରୀୟ ଅଧ୍ୟକ୍ଷ ଚିନ୍ମୟ ଦାସ, ଡ୍ୟାନ୍ସ ଗ୍ରୁପର ନିର୍ଦ୍ଦେଶକ ମିହିର କୁମାର ମଲ୍ଲିକ, ଅଧ୍ୟାପକ ଭରତ ଚନ୍ଦ୍ର ବେହେରା, ଅଭିନେତା ଶଶିକାନ୍ତ ପଣ୍ଡା, ସାମ୍ବାଦିକ ଜ୍ୟୋତିଶଙ୍କର ରାୟ, ଭାଗବତ ମଲ୍ଲିକ, ମାନସ ସେଠ, ଆକାଶ ମଲ୍ଲିକ, ବିକାଶ ମଲ୍ଲିକଙ୍କ ସମେତ ଖାନନଗର ପଞ୍ଚାୟତର ସରପଞ୍ଚ ପ୍ରଶାନ୍ତ କୁମାର ସାହୁ, ଫକୀରଚରଣ ସାହୁ, ଅନୁରୋଧ ସାହୁ, ଅଭିରାମ ସାହୁ, ଅଚ୍ୟୁତାନନ୍ଦ ସାହୁ, ପ୍ରତାପ କୁମାର ସାହୁଙ୍କ ସମେତ ସମସ୍ତ ସଦସ୍ୟ ସଦସ୍ୟାମାନେ ଯୋଗଦାନ କରିଥିଲେ। Bureau report, Abhay news.
ଏଇ ଗାଁରେ ଯେଉଁ କାର୍ଯ୍ୟକ୍ରମ ରହୁଥିଲା, ଯେଉଁ ନାଟକ କରାହଉଥିଲା, ସାଗର କାନ୍ଦୁଛି ଶାମୁକା କାନ୍ଦୁଛି ସାଗର ପାଇଁ, କ'ଣ ହଁ, କ'ଣ ଆପଣ ସେଥିରୁ ଶିଖିଲେ?
ସେଟା ଭଲ ତ ଭଲ ଚାଲିଛି। କ'ଣ ସେ ଦୁଃଖ ବିଷୟଟା ଆଉ କ'ଣ ଶିଖିବେ କ'ଣ ଆଉ?
ତାହେଲେ ଏଇ ଯେଉଁ କରୋନା ମହାମାରୀ ଆଜି ଗ୍ରାସ କରିଛି, ଏ କରୋନାକୁ ଆମେ କେମିତି ସଚେତନ ହେବା? କରୋନାରୁ କ'ଣ କଲେ,
କରୋନାରୁ ଇଏ ନୀତି ନିୟମ ବାରିବେ, ଝିଅ ବୋହୂ ଯେତିକି ଅଛନ୍ତି
କ'ଣ ନୀତି ନିୟମ ବାରିବେ?
ଆଉ ମୁହଁରେ ପଟି ଦେବେ, ବାହାରକୁ ବାହାରିବେନି, ଆଉ ତାଙ୍କ ନୀତିକର୍ମ ସାବୁନ ମାରିକି ହାତ ଧୋଇବେ, ଆଉ ତାଙ୍କ ନୀତିକର୍ମ ଚାଲିବ। ଆଉ ଏଇଟା ବାରିବେ, ଏ ଝିଅ ବୋହୂଙ୍କ ନୀତିକର୍ମ ଏଇଟା ତାଙ୍କ ପାଇଁ ଭଲ, ତାଙ୍କ ପାଇଁ
ଆପଣଙ୍କ ନାଟକ କେମିତି ଲାଗିଲା?
ଭଲ ଲାଗିଲା।
ଭଲ ଲାଗିଲା। ଆଉ ଆପଣ ଆଉ ଆମ କିଛି କହିବାକୁ ଚାହୁଁଛନ୍ତି କି ଆମ ଚ୍ୟାନେଲ?
ନା ଆଉ ମୁଁ ଏତିକିଟା ଖୁସି କରିକି ଦାନ କଲି।
ଆପଣ କ'ଣ ଦାନ କରିଛନ୍ତି?
ମାଲିକ ଯେତିକି ଖଞ୍ଜେଇଛି ସେତିକି ଦାନ ପାଇଛି। ଆଉ କି ଦାନ ମୁଁ କରିନି, ଈଶ୍ୱର ଦାନ କରିଛି।
କାହାକୁ ଆପଣ ଦାନ କଲେ? ଅନୁଷ୍ଠାନକୁ ଆପଣ ଦାନ କରିଛନ୍ତି। କେତେ ଟଙ୍କା ଦାନ କଲେ?
50 5 ଦେଇଛି।
ଆଚ୍ଛା, ହଉ, ତାହେଲେ ଏ କାମଟା, ଏ ଯେଉଁ ପଇସାଟି ଆପଣ ଦେଲେ, ଏଇଟା ଗୋଟେ ଭଲ କାମରେ ଲାଗିବ ଆଉ ସମାଜର ବିକାଶ ପାଇଁ ଆୱାରନେସ୍ରେ ଆପଣ ଲଗେଇବା ପାଇଁ ଦେଇଛନ୍ତି। ଠିକ୍ ଅଛି।